ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 10ଟା 10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ ଆଗକୁ ବଢ଼ିବା ପାଇଁକା। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଏଠି 10ଟା ବେଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଏଇକା ଜଳଖିଆ କ'ଣ, ରୁଟି ସନ୍ତୁଳା, ରୁଟି ସନ୍ତୁଳା ଖାଲି କରିଛି। ଛୁଆମାନଙ୍କର ଲେଟ୍ ହେଲା, ସେ ସେଠି ପୁରୀ ତରକାରୀ ଖାଇଦେଇକି ଯିବେ ବୋଲି ଛକରେ ଗଲେ ଭାରି। ଆଉ ମୁଁ ଯାଉଛି, ବେଡ଼୍ ହେରିକା ଏମିତି ହେଇକି ପଡ଼ିଛି, ଅଳିଆ ମଳିଆ ହେଇକି ଛୁଆ ଥିଲେ, ତାକୁ ଯାଉ ସାଇଜ୍ କରିବି। ତାପରେ ଇଏ ଯାଇଛନ୍ତି ଗାଧୋଇବା ପାଇଁକା, ଗାଧୋଇକି ଆସିଲେ ଖାଇଦେଇକି, ସେ ଆସିଲା ଭିତରେ ଗାଧୋଇକି ମୁଁ ଏଗୁଡ଼ା ସବୁ ସାଇଜ୍ କରିବି। ଆଉ ଆପଣମାନେ ଭାବୁଥିବେ ମୋର ବ୍ୟାକଗ୍ରାଉଣ୍ଡଟା ପୁରା ସଫା। ଦେଖନ୍ତୁ, ଆଲାଣାଟା ସେପଟକୁ ପୁରା ନକ୍ସା ଚେଞ୍ଜ ହେଇଯାଇଛି ରୁମ୍ର। ପୁଣି ନକ୍ସା ବୋଲି ସବୁଠି ଯେମିତି ସେମିତି, ଖଟଟା ଯେମିତି ସେମିତି ଅଛି, ଖାଲି ଆଲାଣାଟା ସେ କରକୁ ନେଇଯାଇଛି। ଆଉ ଏଇ ଯେଉଁ ଷ୍ଟିକର ଗୁଡ଼ାକ ଏଠି କିଛି ରଖିନି। ଡ୍ରେସିଂ ଟେବୁଲଟାକୁ ଏପଟକୁ ରଖିଦେଇଛି, ଝରକା ପାଖକୁ। ଏଇ ଏପଟକୁ ଡ୍ରେସିଂ ଟେବୁଲଟା କାନ୍ଥ ପାଖକୁ, ଝରକା ପଛପଟକୁ ରଖିଦେଇଛି। ଆଉ ମୁଁ ଯାଇଥିଲି ଯେଉଁ କ'ଣ ଗୋଟେ ସରସ୍ୱତୀ ପୂଜା ଥିଲା ଦିନେ ନା 2 ଦିନ ଯାଇଥିଲା, ସେ ଯେଉଁ 99 ପଡ଼ିଛି ବିଦ୍ୟାଧରପୁରରେ, 99 ବଜାର ପଡ଼ିଛି, ସେଇଠିକି ଯାଇଥିଲି। ଝିଅ ପାଇଁ ଗୋଟେ ଟପ୍ ଆଣିଲି ରେଡ଼୍ କଲର୍ର, ସରସ୍ୱତୀ ପୂଜାରେ ପିନ୍ଧିବ ବୋଲି। ଆଉ ସେଠି ମୁଁ ଦେଖିଲି ଏଇ ଯେଉଁ ଷ୍ଟାଣ୍ଡ, ଏଇ ଷ୍ଟାଣ୍ଡଟା 3 ଟିକିଆ ଥାକ ବାଲା, ଏଇଟା ବି ସେଇ 99, ଭଲ ମଜବୁତିଆ ଅଛି, ଏଇଟାକୁ ନେଇ ଆଇଲି। ମୁଁ କହିଲି ଝିଅକୁ କହିଲି ସଜାଡ଼ିବା ପାଇଁକା, ଏ ସବୁ ଚେଞ୍ଜ କଲି, ଝିଅ ତାର ସଜାଡ଼ିଛି। ମୋର ସବୁ ବକ୍ସ ଭିତରେ ଯେତିକି ମେକଅପ୍ ଜିନିଷ ଥିଲା ସବୁ ଆ ଭିତରେ ପୁରେଇ ଦେଇଛି। ତ ଇଆଡ଼ୁ ସିଆଡ଼ୁ ଯାହା ଇଏ ମାନେ ଆନାବନା ଜିନିଷ ଟିକେ ଦରକାର ନାହିଁ, ସେଇଟା ତଳ ଥାକରେ। ଆଉ ଏଠି ସବୁ ଛୋଟ ଛୋଟ ଜିନିଷ, ଏଠି ବଡ଼ ଜିନିଷ ହେରିକା ଥୁଆ ହେଇଯାଇଛି ପାନିଆ ଏଠି। ଆଉ ଡ୍ରେସିଂ ଟେବୁଲ୍ ବି ମୋର ପୁରା କ୍ଲିନ୍ ହେଇଯାଇଛି, ପେପର ଫେପର ଝିଅ ପକେଇକି ପୁରା ସଫା କରିଦେଇଛି, ନକ୍ସା ଚେଞ୍ଜ କରିଦେଇଛି। ମୋତେ ମଝିରେ ମଝିରେ ଟିକେ ରୁମ୍ଟାକୁ ଚେଞ୍ଜ କଲେ ମୋତେ ଭଲ ଲାଗେ। ରୁମ୍ରେ କିଛି ଜିନିଷ ଚେଞ୍ଜ କରିକି ଏପଟ ସେପଟ ରଖିଲେ ମୋତେ ଭଲ ଲାଗେ। ଆଉ ତା ଦେହରେ କ୍ଲିନ୍ ହେଇଯାଏ ରୁମ୍ଟା ବି। ଧର ଏଇଟା ଗୋଟେ ଜିନିଷ ଏଠି ରହିଛି ହେଲା ନା, ତା ଭିତରଟା ଭଲସେ ଓଳେଇ ହୁଏନି, ପଛପଟା ଅଣ୍ଡୁ ମାରିବନି, ଡେଲି ଘୁଞ୍ଚେଇକି ଓଳେଇ ହେବ କ'ଣ? ସେଥିପାଇଁ 8-15 ଦିନ ମାସକରେ ଯେତେବେଳେ ଇଚ୍ଛା ହେଲା ଘୁଞ୍ଚା ଘୁଞ୍ଚି କରିକି ତାକୁ ଭଲସେ ଓଳାଓଳି କରିଦେଲେ ସେ ପୁଣି ସବୁ ଅନ୍ଦୁ ଫନ୍ଦୁ ଯାହା ଥିବ ସବୁ ବାହାରିଯାଏ। ସେଥିପାଇଁକା ଆଉ ଏଇ ଖଟଟା ଘୁଞ୍ଚେଇ ହେଉନି, ଖଟଟା ଘୁଞ୍ଚେଇବା ଭାରି କଷ୍ଟ। ଖଟ ଗୋଟେ ଆଉ ଗଡ଼ରେଜ ଗୋଟେ, ଏଇଟାକୁ ବହୁତ ସମୟ ଲାଗିବ, ସେଥିପାଇଁ ଆକୁ ଚେଞ୍ଜ କରୁନି। ଆଉ ମୋର ତ ଭାରି ଇଚ୍ଛା ଅଛି ଗୋଟେ ଭଲ ବଡ଼ ଖଟ ଗୋଟେ ବକ୍ସ ଦିଆବାଲା ଆଣିବା ପାଇଁକା। ଆଉ ସେ ଯେଉଁ ଗଦି, ଏଇ ଗଦିଟା ପୁରା ନଷ୍ଟ ହେଇଗଲାଣି, ଇଚ୍ଛା ହେଉନି ଏ ଗଦିକି ଦେଖିଲା ବେଳକୁ ରାଗ ଚିଡ଼ୁଛି। ଦେଖନ୍ତୁ ସାମ୍ନା ପଟେ କିଛି ନାହିଁ, ଖଟା ଗଦି ପୁରା ଇଏ ହେଇଗଲାଣି। ଆଉ ଏମିତି ହେଇକିନି ମୋର ରୁମ୍ ପୁରା ନକ୍ସା ଚେଞ୍ଜ। ଚାଲନ୍ତୁ, ମୁଁ ଯାଉଛି ଆଗ ଘରଟା ଟିକେ ଭଲସେ କ୍ଲିନ୍ କରିଦିଏ। ବାବୁ ବି ଆସିବ ଆଉ ଟିକେ ଘଣ୍ଟା 11, 11:30, 12ଟା ବେଳକୁ। ଘର ଫର ସଫା କରିଦିଏ। ସେ ଆସିବ କ'ଣ, ସେ ଭିତରକୁ ଆସିବନି, ରୁମ୍ ଭିତରକୁ ଆସିବ କି ନାହିଁ ଠିକ୍ ନାହିଁ, କାହିଁକିନା ସେ ଗଛ ଲଗାଉଛି, ଫୁଲ ଗଛ ହେରିକା ଲଗେଇବ, ଲଗେଇଛି ତ, ଆଉ ଗଛ ଲଗେଇବ ବୋଲି କହିଲା, ତମ ବାରିରୁ ମାଟି ଭଲସେ ବ୍ୟାଗରେ ବ୍ୟାଗ୍ ଖଣ୍ଡ ଜରିରେ ଜରିଏ ଖଣ୍ଡ ରଖିଦେବୁ, ମୁଁ ନେଇକି ଆସିବି, ନେଇକି ଯିବ ବୋଲି। ଇଏ ଏଇକା ଗାଧେଇ ପାଧେଇ ଯିବେ, ମାଟି ଗୋଟେ ଜରି ଅଖାରେ ନେଇ ଆଇଲେ ସେ ତାର ନେବ, ତା ଗାଡ଼ି ଆଗରେ ଥୋଇକି ନେବ, ଗଛ ଲଗେଇବ ବୋଲି, ସେଥିପାଇଁକା ଆସିବ। ଆଉ ଚାଲନ୍ତୁ, ଭିଡ଼ିଓ ମୁଁ ପରଦିନ ନା କେଉଁଦିନ ଗୋଟେ କରିଥିଲି, ପରଦିନ ତା ପୂର୍ବ ଦିନ କରିଥିଲି। ଆଉ ମୋ ଭିଡ଼ିଓ ଯାଉନି, ଡାଟା ପକେଇନି। ସେଦିନ କରିଥିଲି, ମୁଁ କହିଲି ଡାଟା ପଡ଼ିବ ତ ପୋଷ୍ଟ କରିଦେବି, ଦେଖିଲା ଡାଟା ବାଲାନ୍ସ ପଡ଼ିଲାନି। ଆଜି ଯଦି ହେବ ପକେଇବି, ଆଜି ସିଓର ଯେମିତି ହେଲେ ପକେଇବାକୁ ପଡ଼ିବ, କାହିଁକିନା ମୁଁ ଭିଡ଼ିଓ କରିବାକୁ ଇଚ୍ଛା ଅଛି, କରିକି ରଖିଲେ କ'ଣ ହେବ, ମାନେ କ'ଣ କହିଲ, ସ୍ପେସ୍ ଫୁଲ୍ ହେଇଯିବ। ଯେତିକି ଦିନ ଭିଡ଼ିଓ ମୋର ଡାଟା ବାଲାନ୍ସ ପଡ଼ିନି, ଆଜି 9 ଦିନ ହେଇଗଲା, ସେତିକି ଦିନ ଭିତରେ ମୋର ସ୍ପେସ୍ ଫୁଲ୍ ହେଇଯିବ କରିଥିଲେ ଭିଡ଼ିଓ। ସେଥିପାଇଁକା ମୁଁ କରୁନି, ଗୋଟାଏ କରିକି ରଖିଛି। ଆଉ ଏଇଟା ଗୋଟେ ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ, ବହୁତ ସମୟ ଗପ ହେଇଯାଉଛି, ଆପଣମାନଙ୍କୁ ସବୁ କାମ ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ରୋଷେଇ ଘରକୁ ଆସିଲି, କ'ଣ କରିବି ନା ଛୁଇଁ ଆଳୁ ବଡ଼ି ଯଦି ଥବ, ବଡ଼ି ଅଛି କି ନାହିଁ ଦେଖେ, ଛୁଇଁ ଆଳୁ, ମଟର ଛୁଇଁ, ବାଇଗଣ ବଡ଼ି ମିଶେଇକି ତରକାରୀ କରିଦେବି। ବନ୍ଧାକୋବି ଅଳ୍ପ ଟିକେ ସ୍ଲାଇଟ୍ ମସଲା, ଖାଲି ରସୁଣ ଅଦା ଛେଚିକି ଭଜା ଭଳିଆ କରିଦେବି। ଦୁଇଟା ଆଇଟମ୍ ହେବ। ଆଉ ଧନିଆ ପତ୍ର ପୋଦିନା ପତ୍ର ମିଶାଇକି ଚଟଣି ହେବ। ଚାଲନ୍ତୁ, ଟିକେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସିବ, କାହିଁକିନା ଏଇ ଆମର ଏଇ କଣ ମୁଣ୍ଡରେ ବାରିରେ ପଛପଟକୁ ଘର ପ୍ରତିଷ୍ଠା ହେଉଛି, ସେଠି ମାଇକ୍ ଲାଗିଛି। ଆଉ ବୋଉଙ୍କ ରୁମ୍ରେ ଟିଭିରେ ଗୀତ ଲାଗିଛି, ଜୟ ଜଗନ୍ନାଥ ଚ୍ୟାନେଲ୍, ଦୁଇ ଆଡ଼ୁ ସାଉଣ୍ଡ ଆସୁଛି। ସେଥିପାଇଁ ମୁଁ ଝରକାକୁ ଦେଇଦେଇଛି, ଝରକା ଖୋଲା ରଖିନି। ଏଠି ରସୁଣ ଛଡ଼େଇକି ଥୋଇଛି, କଂସା ସେଠି ଛୁଇଁ କଟା ହେଇଛି, ଖାଲି ଆଳୁ କଟା ହେବ। ତା ଭିତରେ ମୁଁ ମସଲାଟା ଆଗ ବାଟିଦିଏ। ମସଲାଟା ଯାଉଛି ବାଟିବି, ତାପରେ ଦେଖିବା। ଭାତ ହେଇସାରିଲାଣି, ଖାଲି ତରକାରୀ ହେବ। ଇସ୍, ଜିରା, ସୋରିଷ ଆଉ ରସୁଣ, ପିଆଜ ବାଟିକି, ଟମାଟୋ ଅଛି। ସୋରିଷ ଭାଗ ଟିକେ କମ୍ ରଖିଛି, କାହିଁକିନା ଗ୍ୟାସ୍ ହେଇଯାଉଛି ସୋରିଷ ତରକାରୀ ଖାଇଲାଠୁ, ବୋଉଙ୍କର ଦେହରେ ଯାଉନି। ସେଥିପାଇଁ ଜିରା ଟିକେ ଅଧିକା ପକାଉଛି, ସୋରିଷ ଟିକେ କମ୍ ପକାଉଛି। ଏ ନୂଆ ରସୁଣ କେଡ଼େ କେଡ଼େ ଦେଖାଯାଉଛି, ମେଞ୍ଚାଇ ଚୋପା। ଦୁଇଟା ରସୁଣ ଛଡ଼େଇଲି, ମେଞ୍ଚାଇ ଚୋପା ରସୁଣରେ। ଏଠି ଆଳୁ କାଟିକି ନେଇଆଇଲି ଆଉ ମସଲା ବି ସଜାଡ଼ି ଦେଇଛି, ଯାଉଛି ବାଟିଦେବି। ଆଗ କଡ଼େଇରେ ଟିକେ ତେଲ ପକେଇ ଆଳୁଟା ପକେଇଦିଏ। ଦେଖନ୍ତୁ, ମସଲାଟାକୁ ଏଠି ବାଟି ଦେଉଛି, ଗ୍ରାଇଣ୍ଡରରେ ପେଷ୍ଟ କରିଦେଉଛି। ସୋରିଷ, ପିଆଜ, ରସୁଣ ଆଉ ଟମାଟୋ ଆଉ ଜିରା ଏତିକି। ତାକୁ ଛୁଇଁ, ଆଳୁ, ବାଇଗଣ ତରକାରୀ କରିଦେବି। ଆଉ ଏଠି ଦେଖନ୍ତୁ, ଆଳୁକୁ ତେଲରେ ପକେଇଛି ଫ୍ରାଏ କରିବା ପାଇଁକା। ଆଉ ଏଠି ଆଳୁ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ ମଟର ଛୁଇଁ ଆଉ ମସଲା ସବୁ ପକେଇକି ଭଲସେ କଷି ଦେଉଛି, ଫ୍ରାଏ କରିଦେଉଛି। ଆଉ ଏଥିରେ ଚପରରେ ଏଥିରେ କ'ଣ ନା ଟମାଟୋ, ପିଆଜ, ରସୁଣ, ଅଦା ସବୁ ତାକୁ ଭଲସେ ଚପରରେ ଚପିଂ କରିକି ବନ୍ଧାକୋବି ପାଇଁ ୟାକୁ ରେଡ଼ି କରୁଛି। ଏ ମସଲାଟା ବହୁତ ଟେଷ୍ଟ ହେଇଥିଲା କିନ୍ତୁ ବନ୍ଧାକୋବି ଆପଣମାନେ ଥରେ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ମାନେ ବଟା ମସଲା ଅପେକ୍ଷା ଏମିତି ଏଥିରେ ଇଏ କରିକିନି ଗ୍ରେଟ୍ କରିକିନି ଇଏ କରିବେ, ବହୁତ ଭଲ। ଆଉ ସେଥିରେ ଛୁଇଁ ଟିକେ ଲୁଣ ପକାଇ ବସେଇଦେଲି, ସିଝିଯିବ, ଜଲ୍ଦି ହେବ ତରକାରୀଟା। ମାନେ ତରକାରୀରେ ପକାଇଲା ବେଳକୁ ଡେରି ହେଉଛି, ଇଏ ମସଲା କଷିଗଲା ଭିତରେ ତା ଦେହରେ ପକାଇ ଦେଉଛି। ଆଉ ଏଇଟାକୁ ଭଲସେ ଦେଖୁଛି ହେଲାଣି ନା ନାହିଁ ମସଲାଟା। ଆଉ ତାପରେ ଏଇଟା ହେଇସାରିଲା ପରେ ବନ୍ଧାକୋବିଟା କରିବି। ବନ୍ଧାକୋବି ଛୋଟିଆ ବନ୍ଧାକୋବି ଅଳ୍ପ ଟିକେ ଥିଲା, ଆଉ ତାକୁ ମୁଁ ଭଲସେ ପାଣି ଟିକେ ଦେଇଦେଲି। ତାପରେ ତରକାରୀଟା ବି ଭଲ ଲାଗୁଥିଲା, ଛୁଇଁ ଆଳୁ ତରକାରୀ କ'ଣ ହେଇ ଦେଖନ୍ତୁ, ସେଇଟା ଛୁଇଁ ଆଳୁ ତରକାରୀ ହେଲା ପରେ ଆଉ ଗୋଟେ କଢ଼େଇରେ ମୁଁ ତାକୁ ତେଲ ପକାଇଦେଲି। ତାପରେ ମସଲାଟାକୁ ପକାଇଦେଲି। ତା ଦେହରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଆଡ଼୍ କରିଦେବି। ଟିକେ 5 2 2 5 ମିନିଟ୍ ପାଇଁକା ଫ୍ରାଏ କରିସାରିଲା ପରେ ତାପରେ ବନ୍ଧାକୋବି ପକାଇ ଭଲସେ ଫ୍ରାଏ କରି କରିକା ଘୋରେଇ ଘୋରେଇକି ତରକାରୀଟା କରିଦେବି। ହେଇଯିବ ବନ୍ଧାକୋବି ମାନେ କଷାଳିଆ ଭଳିଆ ହେଇଯିବ ଆଉ ଛୁଇଁ ଆଳୁ ତରକାରୀ। ଏ ଦୁଇଟା ହେଲା ରେସିପି ଆଜି ଭିତରେ। ଆଉ ଆଜି ଭିଡ଼ିଓଟା କିଛି ଭଲସେ ଏତେ ଇଏ ହେଇନାହିଁ, ବୋରିଂ ଲାଗିପାରେ ଆପଣମାନଙ୍କୁ, ଆଉ ସେଥିପାଇଁ ସରି। ଛୋଟ ବହୁତ ସର୍ଟ ଭିଡ଼ିଓଟା ଏଇଟା। ଭିଡ଼ିଓ କ'ଣ ପାଇଁକା ଆଉ କରିପାରିନି, ତା ପରଠୁ ଆଉ ରହିଯାଇଛି, ଆଉ ଏତିକି ରଖିଥିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ ଆଗକୁ କିଛି ଭିଡ଼ିଓ କରିନାହିଁ। କ'ଣ ପାଇଁକା କରିପାରିନି ଆଉ ମନେ ପଡ଼ୁନି। ଆଉ ଏଇଟା ସେ ବହୁତ ଦିନ ଏଇଟା ମାନେ ହେଇଗଲାଣି 5, 6, 7 ଦିନର ଭିଡ଼ିଓ। ମୁଁ ଭଏସ୍ ରେକର୍ଡ଼ କଲାବେଳକୁ ଡେରି ହେଲାଣି, ସେଥିପାଇଁକା ଆଉ ମନ ନାହିଁ ଏତେ ଦିନିକାର କଥାଟା କ'ଣ ପାଇଁକା ଆଉ କରିପାରିନି। ଏଠି ଲଙ୍କାଗୁଣ୍ଡ ଟିକେ ପକାଉଛି। ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବାଏ।